କ୍ରମେ ତମ ହୋଇ ପଞ୍ଚାନନ ବୋଲନ୍ତି ହେନୁ କି ଭାଇ, କୈଳାସ କୁଞ୍ଜରେ କେଉଁ ଦ୍ରବ୍ୟ ନାହିଁ, କୈଳାସ କୁଞ୍ଜରେ କେଉଁ ଦ୍ରବ୍ୟ ନାହିଁ, ଭିକାରୀ ବୋଲୁଛ ତୁହି। ପିତା ପର କିଛି କେତେ ବିଚାର, ପିତା ପର। ପିତା ତୁମେ ଶୁଣ ଦେଖ ନନ୍ଦିନୀ ବାଉଛନ୍ତି ବାଚ ପଡ଼ା ପରି ଚଢ଼ି ପାଉଁଶରେ, ପଡ଼ା ପରି ଚଢ଼ି ପାଉଁଶରେ ହେବ କି ପିତା ସମାନ ସମସାନ ସମସାନ କହନ୍ତି ଶଙ୍କର ତୋର ପିତାଶ୍ର ଏହି ଅନ୍ତର ଅଛି। ମହେଶ୍ୱର ଦତ୍ତ ତାଙ୍କୁ କଲି, ମହେଶ୍ୱର ଦତ୍ତ ତାଙ୍କୁ କଲି ଅଛି ଲୁଚାଇ ଯୁଗରେ ତୁହ ପରି ଛୁଇଁ କବିତା ହେଲି ତୁହ ପରି। ଠାକୁର ବେଲା ଉଚାର ଦୁଃଖୀ ଦୁଃଖ ନ ଶୁଣୁଛ, ପ୍ରଭୁ ବୋଲି ଆଉ କେହି ନ ମାନିବେ, ପ୍ରଭୁ ବୋଲି ଆଉ କେହି ନ ମାନିବେ। ଆପେ ବାନା ଘୁରାଉଛ, ନ ଯାଉଛ ନ ଯାଉଛ, କିସେ ପ୍ରତିଜ୍ଞା କରୁଛ, ନ ଯାଉଛ ନ ଯାଉଛ। କହିଲେ ପାର୍ବତୀ ପ୍ରିୟା ବର ଭାଙ୍ଗି ପଶୁପତି, ସେ ବନେଇଲେ ଚଟତି, ସେ ପଚାରିଲେ ପଚାରିଲେ ଓହ ତୁ କିଏ ବୋଇଲେ, ସେ ପଚାରିଲେ ପଚାରିଲେ। ପ୍ରଭୁ କହୁ ନାରୀ କି ପାଇଁ ବନେ କରୁ ରୋଦନ, ବନେ କରୁ ରୋଦନ, କିଏ ବା ତୁମକୁ ଛାଡ଼ିଣ ଗଲା ଏ ବରବନ। ହେ ତୁମେ ମାୟା ଯତି ଆସିଅଛ ଏତେ, ଜାଣିପାରୁ ନାହୁଁ ଆମେ ଜାଣିବୁ କେମନ୍ତେ, ଯଦି ହେ ପରିଚୟ ଦିଅ ଭାଇ ମତେ। ଆମ୍ଭେ ଅଟୁ ହର ପାର୍ବତୀ, ଆସିଅଛୁ ତ କତି, ଆସିଅଛୁ ତ କତି, ଜୀବନ ମାଗୁଛ ମାଗ ଗୋ, ଆମ୍ଭେ ଦେବୁ ଝଟତି। ମୋ ସ୍ୱାମୀଙ୍କୁ ଯିବ ଦାନ ଦିଅ ଉମାପତି, ମୁଁ ସିନା ପର ନାରୀ ନ ଜାଣି ଭକତି, ପ୍ରଭୁ ହେ ଏହି ବର ଦିଅନ୍ତୁ ଝଟତି। ତୋହରି ଭକ୍ତିରେ ସନ୍ତୁଷ୍ଟ ହେଲୁ ହର ପାର୍ବତୀ, ହେଲୁ ହର ପାର୍ବତୀ, ଜୀବଦାନ ଦେଇ ଯାଉଛୁ ତୋର ବଞ୍ଚିବ ପତି।
ଭଜନ କଲି ମୁଁ ମନ ମଞ୍ଜରୀ ଲଗାଇଣ ବଜ ଦେଖାଇଲି ସଭାନାଥେ। ବଜତି କହିଲା ଦେଖି ସତ କରି କମ ଚନ୍ଦ୍ରମା ମୁଖୀ କେ ଦେଲା ଉପାୟ କିଏ ହେଲା ପ୍ରାଣନାଥୀ। ଗଜତି କିଣ କହିଲେ ସର୍ପଘାତ ହେଲା ବୋଲି ବୋଇଲେ ମାରିକୁ ଡକାଇ ନିଅ ଶିବ ପାଶେ ବସେ। ଏପରି ଯେ ଈଶ୍ୱର ଆଉ କି ସେ ପିଲେ ଦିଅନ୍ତେ ବର ଶ୍ରୀଗାଧୀଶ୍ୱର ହେ ଶ୍ରୀଗାଧୀଶ୍ୱର କରୁଅଛୁ ଭେନି କର ଶ୍ରୀଗାଧୀଶ୍ୱର। କର କୃପା ବାରେ କର ପ୍ରେମ ଚକ୍ରେଶ୍ୱର କାମନା କର ପ୍ରଭୁ ଏ ବନ୍ଧୁ ବାରମ୍ବାର ମହାପ୍ରଭୁ ବନ୍ଧୁ ବାରମ୍ବାର ହେ ମହାପ୍ରଭୁ। କ୍ଷିତି କ୍ଷିତିରେ ଆପଣ ନୀତି ନୀତି ଯାତ୍ରା କଲ ଭିଆଣ ପ୍ରଭୁ ଏ ବାନା ବାନା ମହାପ୍ରଭୁ ବାନା ବାନା ହେ ମହାପ୍ରଭୁ। ଗଜା ଗଜା ମରିଲେ ଧୂପ ଦୀପ ନୈବେଦ୍ୟ ଦେବାରେ